କଟକ ସହରରେ ଦୁର୍ଗା ପୂଜା ପାଇଁ ନିୟୋଜିତ ହେବେ 60 ପ୍ଲାଟୁନ ପୋଲିସ ଫୋର୍ସ। ଦୁଇ କମ୍ପାନୀ ସିଆର୍ପିଏଫ୍ ଫୋର୍ସ ନିୟୋଜିତ ହେବେ। ଉଭୟ ପୂଜା ଓ ଭସାଣି ପାଇଁ ପୋଲିସ ବନ୍ଦୋବସ୍ତ ହୋଇଛି। ମୋବାଇଲ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ଆରମ୍ଭ ହୋଇଗଲାଣି। ସୁନା ଚାନ୍ଦି ମେଢ଼ ନିକଟରେ ମୁତୟନ ହେବେ ବନ୍ଧୁକଧାରୀ ପୋଲିସ। ଭିଡ଼କୁ ଦେଖି ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯିବ। ଏନେଇ କଟକ ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି।
ପାଇଁ ଆମେ ଗୋଟେ ଡିଟେଲ୍ଡ ପୁଲିସ ଆରେଞ୍ଜମେଣ୍ଟ କରୁଛୁ। ସର୍ବପ୍ରଥମ ଯୋଉ ସବୁ ଆମର ପୂଜା ମଣ୍ଡପ ଅଛି, ସବୁ ଜାଗାରେ ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଉଛି। ତା ସହିତ ଅର୍ଣ୍ଣାମେଣ୍ଟ ମେଢ଼ ପାଇଁ ଆମେ ଆର୍ମଡ ଗାର୍ଡ ଦେଉଛୁ। ତା ସହିତ ଆମର ପାଖରେ ସିଆରପିଏଫରେ ଦୁଇ କମ୍ପାନୀ ଆସିକି ପହଞ୍ଚିଛି। ଆମେ ସେ କମ୍ପାନୀ ସାଙ୍ଗରେ ଆମର ଆଇଆଇସି ମାନେ, ଏସିପି ମାନେ ମିଶିକି ଫୁଟ୍ ପାଟ୍ରୋଲିଂ କରୁଛନ୍ତି, ରୁଟ୍ ମାର୍ଚ୍ଚ କରୁଛନ୍ତି। ତାପରେ ଆମର ଡିଟେଲ ଆରେଞ୍ଜମେଣ୍ଟ ପାଖାପାଖି 60 ପ୍ଲାଟୁନରେ ଆମେ କରୁଛୁ और ଆମେ ତା ପାଇଁ ରିକ୍ୱିଜିସନ ମଧ୍ୟ କରିଦେଇଛୁ। ତା ସହିତ ଟ୍ରାଫିକ୍ ଆମର ଇମ୍ପୋର୍ଟାଣ୍ଟ ଫୋକସ୍ ରହିବ। ଟ୍ରାଫିକ୍ ଡିପ୍ଲୟମେଣ୍ଟ ଆମେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରୁଛୁ, ମୋବାଇଲ ପାର୍ଟି ଦେଉଛୁ, ଆର୍ମଡ ପେଟ୍ରୋଲିଂ ମଧ୍ୟ, ଫୁଟ୍ ପେଟ୍ରୋଲିଂ ମଧ୍ୟ କରାଉଛୁ। और ଯୋଉଠି ଯୋଉଠି ଆମର ଦରକାର ଅଛି, ସେଇଟା ଆମେ ଆଇଆଇସି ମାନେ, ଏସିପି ମାନେ ସାଙ୍ଗରେ ଫିଡବ୍ୟାକ୍ ନେଉଛୁ और ୱାନ୍ ୱେ ପେଟ୍ରୋଲିଂ ପାଇଁ ମଧ୍ୟ, ୱାନ୍ ୱେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।
ତେବେ ଦୁର୍ଗାପୂଜା ଓ ଭସାଣି ବେଳେ 60 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ସେହିପରି ପ୍ରାୟ 400 ଅଫିସର ମଧ୍ୟ ସୁରକ୍ଷା ତଦାରଖ କରିବେ। ମହାଷଷ୍ଠୀର ସନ୍ଧ୍ୟାରୁ ଫୋର୍ସକୁ ନିୟୋଜିତ କରାଯିବ। ଦଶହରା 5 ଦିନ ଓ ଭସାଣି ଗୋଟିଏ ଦିନ ପାଇଁ କଟକ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଉଛି। ତେବେ 24 ଘଣ୍ଟିଆ ପାଟ୍ରୋଲିଂ କରାଯିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।